ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟମ୍ମି କ୍ଷୀରିର ରେସିପି ସେୟାର କରିବି, ଯେଉଁ କ୍ଷୀରି ହେଉଛି ଛେନା କ୍ଷୀରି। ସାଧାରଣତଃ ଛେନା ଖାଇବାକୁ ବହୁତ ଲୋକ ଭଲ ପାଆନ୍ତିନି। ଆପଣମାନେ ଯଦି ଛେନାକୁ ଏମିତି କ୍ଷୀରି ବନେଇକି ଖାଇବେ ତ ଏଇଟା ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆଜିର ଏଇ ମଜେଦାର କ୍ଷୀରିର ରେସିପିକୁ ଆରମ୍ଭ କରିବା।
କ୍ଷୀରି ପାଇଁ ଫାର୍ଷ୍ଟ ଆମକୁ ଛେନା ଦରକାର। ତ ମୁଁ ଏଠି 200 ଗ୍ରାମ ଛେନା ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, 200 ଗ୍ରାମ ଚିନି ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଆଲମଣ୍ଡ ନେଇଛି, କାଜୁ ନେଇଛି, କିସମିସ୍, ଆଉ ଏଠି ମୁଁ ଗୋଟେ ଗୁଜୁରାତିକୁ ଟିକେ ଛେଚିକି ନେଇଛି, ଆଉ ଗୋଟେ ଚାମଚ ଗୁଆ ଘିଅ ନେଇଛି। ଏଇ ଏତିକି ଇନଗ୍ରିଡ଼ିଏଣ୍ଟସରେ ଆଜି ଆମେ ଆମର ଛେନା କ୍ଷୀରିକୁ ପ୍ରସ୍ତୁତ କରିବା।
ଏବେ ମୁଁ କ୍ଷୀରି ବନେଇବା ପାଇଁ ଗ୍ୟାସ୍ ଅନ୍ କରି ନେଉଛି। ତ ଫାର୍ଷ୍ଟ ଆମେ ଯେଉଁ ଜାଗାରେ କ୍ଷୀର ରଖିଥିଲେ ସେ ଜାଗାଟାକୁ ବସେଇବା। ଏବେ କ୍ଷୀର ଯେମିତି ଆମର ଅଧା ଲିଟର ଅଛି, ଏଇଟା ଯେମିତି ହାଫ୍ ହେଇଯାଏ ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଗରମ କରି ଫୁଟେଇବା। ମଝିରେ ମଝିରେ ଏହାକୁ ମିଶେଇ ବି ଦେଉଥିବା। ତ ଦେଖନ୍ତୁ, ଭଲ ଭାବରେ ଟିକେ ମିଶେଇ ନେବା। କ୍ଷୀର ତ ଆମର ଫୁଟୁଛି, ଏପଟରେ ମୁଁ ଡ୍ରାଏ ଫ୍ରୁଟ୍ସ ଭାଜିବା ପାଇଁ ଗୋଟେ ଜାଗାରେ ଘିଅ ନେଇଛି। ଘିଅ ଏବେ ଗରମ ହେଲାଣି, ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି। ଡ୍ରାଏ ଫ୍ରୁଟ୍ସ ଟିକେ ହାଲକା ଫ୍ରାଏ କରି ନେବା ଆମେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ବି ହେଇଗଲାଣି। ତ ମୁଁ ଏବେ ୟାକୁ ବାହାର କରିନେବି। ଏବେ ସବୁ ମୁଁ ବାହାର କରିନେବି। ଏଇ ଘିଅରେ ଏବେ ଆମେ କ୍ଷୀରି ପାଇଁ କ୍ୟାରାମେଲ୍ ବନେଇବା। ତ କ୍ୟାରାମେଲ୍ ବନେଇବା ପାଇଁ ସେଇ ଘିଅରେ ମୁଁ ଗୋଟେ ଚାମଚ ଚିନି ଦେଉଛି। ଚିନିକୁ ଏବେ ଭଲ ଭାବରେ ଟିକେ ଗରମ ହେଇକି ମେଲ୍ଟ ହେବାକୁ ଦେବା। ଏବେ ଏଇଟା ହେଇଗଲାଣି, ଏଥିରେ ମୁଁ କ୍ଷୀର ଆଡ଼୍ କରିଦେଉଛି। କ୍ଷୀର ଯେହେତୁ ଗରମ ଅଛି ତ ଧୀରେ ଦେଖିକି ଆଡ଼୍ କରିବେ। ଏବେ ଆମର କ୍ୟାରାମେଲ୍ ପୁରା ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗରମ କ୍ଷୀରରେ ଦେବା। ଏବେ ଯେଉଁ କ୍ୟାରାମେଲ୍ ମୁଁ ବନେଇଥିଲି ସେଇଟା ମୁଁ ଏବେ କ୍ଷୀରରେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, କ୍ଷୀରର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ କ୍ଷୀର ଆମର ଅଧାରୁ ବି କମ୍ ହେଇଗଲାଣି, ତ କେତେ ଗାଢ଼ା ହେଇଗଲାଣି। ଏଥିରେ ମୁଁ ଏବେ ଯେଉଁ ଛେନା ରଖିଥିଲି ସେ ଛେନାକୁ ଦେଇଦେଉଛି। ଛେନା ଦେଇ ସାରିଲା ପରେ ଆକୁ ଏବେ ଆମେ ଭଲ ଭାବରେ ମିଶାଇ ଦେବା। ଯେହେତୁ ଏଇଟା ଛେନା କ୍ଷୀରି, ତ ଛେନାକୁ ଆମେ ବେଶୀ ସମୟ ଫୁଟେଇବାର ନାହିଁ, ୟାକୁ ଆମେ 2 ମିନିଟ୍ ହିଁ ଫୁଟେଇବା। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ, ସେ ଡ୍ରାଏ ଫ୍ରୁଟ୍ସ ମୁଁ ଏବେ ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସ ଦେଇ ସାରିଲା ପରେ ଆକୁ ଆଉ ଥରେ ଆମେ ମିଶାଇ ନେବା। ଏଇଟା ଆମର ଏବେ ପୁରାପୁରି ରେଡ଼ି ହେଇ ଆସିଲାଣି। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଏଥିରେ ଆମେ ଯେଉଁ ଇଲାଇଚିଟାକୁ କ୍ରଶ୍ କରି ରଖିଥିଲେ ସେ ଇଲାଇଚି ପାଉଡ଼ର ଆମେ ଏବେ ଦେଇଦେବା। ଆକୁ ଆଉ ଗୋଟେ ଥର ମିଶାଇ ସାରିଲା ପରେ ଏବେ ଆମର ଛେନା କ୍ଷୀରି ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଚାଲନ୍ତୁ, ମୁଁ ଆକୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। କ୍ଷୀରି ଆମର ରେଡ଼ି ହେଇଗଲା, ତ ମୁଁ ଆକୁ ଏବେ ସର୍ଭ କରୁଛି। କ୍ଷୀରିର କଲର୍ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ କ୍ରିମି ଦେଖାଯାଉଛି। ୟା ଉପରେ ଏବେ ମୁଁ କିଛି ଆଲମଣ୍ଡରେ ଗାର୍ନିସିଂ କରୁଛି। କ୍ଷୀରି ଏବେ ଆମର ଟେଷ୍ଟ କରିବା ପାଇଁ ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଗୋଟେ ଥର ଏଇ କ୍ଷୀରିର ରେସିପିକି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ଏ କ୍ଷୀରିର ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା।